ଜୟ ଜଗନ୍ନାଥ। ଆଜି ଆମେ ସନ୍ଧି ପ୍ରକରଣ ପାଠ କରିବା। ଆକୁ ମୁଁ ପୁରା ଓଡ଼ିଆରେ ମୁଁ ବୁଝାଉଛି ସମସ୍ତଙ୍କୁ। ସମସ୍ତେ ଭଲ ଭାବରେ ଶୁଣନ୍ତୁ ଏବଂ ଦେଖନ୍ତୁ। ସନ୍ଧି ଆମେ କାହାକୁ କହିବା ନା ଚାଲିନି। ସନ୍ଧି ଆମେ କାହାକୁ କହିବା ନା ଦୁଇଟି ନିକଟବର୍ତ୍ତୀ ବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାକୁ ସନ୍ଧି ବୋଲି କୁହାଯାଏ। ଯଥା ଉଦାହରଣ, କମଳ ଯୁକ୍ତ ଆସନମ, ଏଇଟା କମଳାସନମ। ଏଠାରେ ଆମେ ଦେଖିବା ଦୁଇଟି ପଦ ଅଛି, ଗୋଟେ କମଳ ଆଉ ଗୋଟେ ହେଲା ଆସନ, ଆସନମ। ଏଠାରେ କ'ଣ ହେଉଛି ନା ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି କ'ଣ? ଳ। ଳରେ ଏପଟେ କ'ଣ ଅଛି ନା ଆସନମ ପଦଟି, ଳରେ କ'ଣ ଅଛି ନା ଅ ଅଛି। ଉଚ୍ଚାରଣ ଶେଷରେ ଅ ଉଚ୍ଚାରଣଟି ହେଉଛି। ଏଠାରେ ପ୍ରଥମ ବର୍ଣ୍ଣ ଳ ଅ ଉଚ୍ଚାରଣ ହେଉଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଆର ମିଳନରେ ସନ୍ଧି ହୋଇ କମଳାସନମ ହେଉଛି। ଏଠାରେ କ'ଣ ହେଉଛି ନା ଦୁଇଟି ନିକଟବର୍ତ୍ତୀ ବର୍ଣ୍ଣର ମିଳନରେ ଆ ହୋଇଛି। ସନ୍ଧି କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି। ପ୍ରଥମେ ଆଜି ପଢ଼ିବା ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ ନା ଗୋଟିଏ ସ୍ୱରବର୍ଣ୍ଣର ଅନ୍ୟ ଏକ ସ୍ୱରବର୍ଣ୍ଣ ସହିତ ମିଳନରେ ହେଉଥିବା ପରିବର୍ତ୍ତନକୁ ସ୍ୱରସନ୍ଧି ବୋଲି କୁହାଯାଏ। ଯଥା ଅ ଆ ଯୁକ୍ତ ଅ ଆ ମିଶିକିରି ମିଶିଲା ପରେ ହେବ କ'ଣ ନା ଆ। ଉଦାହରଣ ଯଥା ଧର୍ମ ଯୁକ୍ତ ଅଶୋକ, ମିଶିଗଲେ କ'ଣ ହେବ ନା ଧର୍ମାଶୋକ। ଏଠାରେ ଦେଖ, ଧର୍ମର ଅନ୍ତିମ ଅକ୍ଷର ଅ ଆସିବ, ଏପଟେ ଅଛି ଅଶୋକରେ ଅ, ଅ ଆ ମିଶିଗଲେ ଆ ହେଇଗଲା, ଧର୍ମା ହେଇଗଲା, ଧର୍ମାଶୋକ। ସେମିତି ପିତା ଯୁକ୍ତ ଅସ୍ତି, ପିତାସ୍ତି। ଆଉ ଥରେ ଭଲସେ ଦେଖ, ଧର୍ମ ଯୁକ୍ତ ଅଶୋକ, ଧର୍ମର ଅ ଅଛି, ଏପଟେ ଅ ଆ ମିଶିଗଲେ ଧର୍ମା, ଧର୍ମାଶୋକ। ଧର୍ମ ଯୁକ୍ତ ଅଶୋକ ସମାନେ ଧର୍ମାଶୋକ। କୋନ କ'ଣ ନିୟମ ନା ଅ ଆ ଆ। ପିତା ଦେଖ, ପିତା ଯୁକ୍ତ ଅସ୍ତି, ପିତା ଲାଷ୍ଟକୁ ଅନ୍ତିମ ଅକ୍ଷର ଆ, ଏପଟେ ଅଛି କ'ଣ ନା ଅ, ଅ ଆ ମିଶିଗଲେ ଆ, ସେ ପିତା ଯୁକ୍ତ ଅସ୍ତି, ପିତାସ୍ତି। ସେମିତି ଆଉ କିଛି ନୂଆ ଦେଖ ଉଦାହରଣ ଗୁଡ଼ିକ। ଶୁଭାରମ୍ଭ, ଆଉ ଗୋଟେ କାର୍ଯ୍ୟାଳୟ, ଆଉ ଗୋଟେ ଅଛି ନୀଳାକାଶ। ସେମିତି ଶୁଭାରମ୍ଭରେ ସେମିତି କ'ଣ ହେବ ନା ଶୁଭ ଯୁକ୍ତ ଆରମ୍ଭ, ଶୁଭାରମ୍ଭ। ସେମିତି କାର୍ଯ୍ୟାଳୟ, କାର୍ଯ୍ୟ ଯୁକ୍ତ ଆଳୟ, କାର୍ଯ୍ୟାଳୟ। ସେମିତି ଦେଖ, ହର୍ଷେଇ ଦୀର୍ଘେଇ ଯୁକ୍ତ ହର୍ଷେଇ ଦୀର୍ଘେଇ ମିଶିଗଲେ ଦୀର୍ଘଇ। ଯଥା ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଅଧି ଯୁକ୍ତ ଈଶ୍ୱର ସମାନେ ଅଧୀଶ୍ୱର। ଦେଖ ପ୍ରଥମଟା କିପରି ହେଉଛି। ଯତି ଲାଷ୍ଟ ଅକ୍ଷର ହେଉଛି ତି, ୟାର ଅକ୍ଷର ହେଉଛି ଇ, ଇ ମିଶିଗଲେ କ'ଣ ହେବ ନା ଦୀର୍ଘ ଇ। ଏଠି ଦେଖ ଅଧି, ପ୍ରଥମ ପଦ ଅଛି ଅଧି, ଏପଟେ ଅଛି ଈଶ୍ୱର, ଅଧୀଶ୍ୱର। ସେମିତି ହେବ ମୁନୀନ୍ଦ୍ର। ତାପରେ କ'ଣ ହବ? ପଠନୀୟମ ବାଗୀଶ୍ୱର। ସେମିତି କେମିତି ହେବ ନା ମୁନିଯୁକ୍ତ ଇନ୍ଦ୍ର, ପଠିତୀୟମ, ପଠିଯୁକ୍ତ ତିୟମ, ପଠିତୀୟମ। ବାଗୀଶ୍ୱର, ବାଗୀଯୁକ୍ତ ଈଶ୍ୱର, କବୀଶ୍ୱର, କବିଯୁକ୍ତ ଈଶ୍ୱର। ଉରେ ଉ ମିଶିଲେ ଦୀର୍ଘ। ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଦେଖ ସାଧୁ ହର୍ଷ, ଏପଟେ ଉ ମିଶିଗଲେ ଦୀର୍ଘ। ସାଧୁଯୁକ୍ତ ଉକ୍ତମ, ସାଧୁକ୍ତମ।
ତାପରେ ଏପଟେ ଦେଖ, ଆଉ ଗୋଟେ ଅଛି ଶବ୍ଦ ଅଛି କଟୁ ଯୁକ୍ତ ଉକ୍ତିହି। କଟୁ ଲାଷ୍ଟ ଅନ୍ତିମ ଅକ୍ଷର ଉ, ସେପଟେ ଅଛି କ'ଣ ପରପଦରେ ଉ, ଉ ମିଶିଗଲେ ଦୀର୍ଘ ଉ, ସେଇଟା କ'ଣ ହବ? କଟୁକ୍ତିହି, କଟୁ ଯୁକ୍ତ ଉକ୍ତିହି, କଟୁକ୍ତିହି। ସେମିତି ମେରୁପରିହି। ସେମିତି ଆଉ ଚାରି ଦେଖ, ରୁ ଯୁକ୍ତ ଦୀର୍ଘ ରୁ ଯୁକ୍ତ ଦୀର୍ଘ ରୁ, ରୁ ରୁ ମିଶିଗଲେ ରୁ। କିପରି ନା ପିତୃଯୁକ୍ତ ଋଣମ୍ ପିତୃଣମ୍। ପିତୃ ଅନ୍ତିମ ଶେଷ ଅକ୍ଷର ହବ ଏଠି ଉ, ପିତୃ ଶେଷ ଅକ୍ଷର ରୁ ଯୁକ୍ତ ରୁ ହେଲା କ'ଣ ହେଲା? ପିତୃ, ପିତୃ, ପିତୃଯୁକ୍ତ ଋଣମ୍ ପିତୃଣମ୍। ସେମିତି ମାତୃ ଯୁକ୍ତ ରୁଧିହି। ମାତୃ, ମାତୃରେ କ'ଣ ଅଛି ନା ରୁ ଅଛି, ଏପଟେ ଦୀର୍ଘ ରୁ, ରୁ ରୁ ମିଶିଗଲେ ରୁ ହେଇଯିବ। ମାତୃ ଯୁକ୍ତ ରୁଧିହି, ମାତୃଧିହି। ତାପରେ ଆମେ ନମ୍ବର 5କୁ ଯିବା। ଦେଖ, ଅ ଆ ଯୁକ୍ତ ହର୍ଷେଇ ଦୀର୍ଘଇ ମିଶିଗଲେ, ଅ ଆ ଯୁକ୍ତ ହର୍ଷେଇ ଦୀର୍ଘ ମିଶିଲେ କ'ଣ ହେବ ନା ଏ। କିପରି ନା ନର ଯୁକ୍ତ ଇନ୍ଦ୍ର ସମାନେ ନରେନ୍ଦ୍ର। କିପରି ହେଲା? ନର ଲାଷ୍ଟକୁ କ'ଣ ଆସିବ ଶେଷ ଅକ୍ଷର ନା ଅ ଆସିବ, ଏପଟେ ଅଛି ଇନ୍ଦ୍ର, ଦୀର୍ଘ ହର୍ଷେଇ ଅଛି, ଅ ଯୁକ୍ତ ଇ ମିଶିଗଲେ ଏ, କ'ଣ ହବ ନା ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ସେମିତି ଈଶ୍ୱର ଇଚ୍ଛା, ପୂର୍ବ ପଦରେ ଅଛି ଈଶ୍ୱର, ପରପଦରେ ଅଛି ଇଚ୍ଛା। ଈଶ୍ୱର ର ଅଛି, ଲାଷ୍ଟ ଅକ୍ଷର ଅ, ସେପଟେ ଅଛି ଇ, ଇଚ୍ଛା, ଇ ମିଶିଗଲେ କ'ଣ ହବ ନା ଏ, ନା ଈଶ୍ୱର ଯୁକ୍ତ ଇଚ୍ଛା, ଈଶ୍ୱରେଚ୍ଛା। ତାପରେ ଦେବେନ୍ଦ୍ର, ଦେବ ଯୁକ୍ତ ଇନ୍ଦ୍ର ଦେବେନ୍ଦ୍ର। ରାଜେନ୍ଦ୍ର, ରାଜ ଯୁକ୍ତ ଇନ୍ଦ୍ର ରାଜେନ୍ଦ୍ର। ତାପରେ ଦେଖ 6 ନମ୍ବର, ଅ ଆ ଯୁକ୍ତ ହର୍ଷ ଦୀର୍ଘ ମିଶିଗଲେ ଓ। କିପରି ହେଉଛି? ତା ନିୟମ ଅଛି, ଅ ଆ ମିଶି ଯୁକ୍ତ ହର୍ଷ ଦୀର୍ଘ ମିଶିଗଲେ ଓ। ଯଥା ନର ଯୁକ୍ତ ଉତ୍ତମ। ପୂର୍ବ ପଦରେ ଅଛି ନର, ପରପଦରେ ଅଛି ଉତ୍ତମ। ର ଅନ୍ତିମ ଅକ୍ଷର ଅ, ଉ, ଉ ମିଶିଗଲେ କ'ଣ ହବ ନା ଓ। ନର ଯୁକ୍ତ ଉତ୍ତମ ନରୋତ୍ତମ। ତାପରେ ଦେଖ ପର, ପୂର୍ବ ପଦରେ ପର, ଅନ୍ତିମ ଅକ୍ଷର କ'ଣ ହବ ନା ଅ ଯୁକ୍ତ ଉପକାର। ଉପକାରରେ ଅଛି ଉ, ଏଠି ଅରେ ଉ ମିଶିଲେ ଓ। କିପରି ହେଲା ନା ପର ଯୁକ୍ତ ଉପକାର ପରୋପକାର। ସେମିତି ହବ ପର ପଶ୍ଵ ପରି, ପଶ୍ଵ ଯୁକ୍ତ ଉପରି। ତେମିତି ସୂର୍ଯ୍ୟୋଦୟ, ସୂର୍ଯ୍ୟ ଯୁକ୍ତ ଉଦୟ। ପ୍ରଶ୍ନତରମ, ପ୍ରଶ୍ନ ଯୁକ୍ତ ଉତ୍ତରମ, ପ୍ରଶ୍ନତରମ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ କ'ଣ ଅଛି ନା ଅ ଆ ଯୁକ୍ତ ଏ ଐ ସମାନ ଐ। ଯଥା ସଦା ଯୁକ୍ତ ଏବ ସଦୈବ। ପୂର୍ବ ପଦରେ କ'ଣ ଅଛି ନା ସଦା, ଆ ଅଛି, ଏପଟେ ଏ ଅଛି, ହେଲେ କ'ଣ ଐ। ସଦା ଯୁକ୍ତ ହେବ ସଦୈବ। ସେମିତି ନର ଯୁକ୍ତ ଏତତ୍ ନୈତତ୍। ଏଠାରେ କ'ଣ ଅଛି? ଏଠି ପୂର୍ବ ପଦରେ ନ ଅଛି, ଅନ୍ତିମ ଅକ୍ଷର ହେବ ଅ, ଏପଟେ ଅଛି ଏ, କ'ଣ ହେବ? ଐ। ନ ଯୁକ୍ତ ଏତତ୍ ମାନେ ନୈତତ୍। ସେମିତି ହେବ ତଥୈବ, ତଥା ଯୁକ୍ତ ହେବ ତଥୈବ। ତାପରେ ଦେଖ ପିଲେ 8 ନମ୍ବର। 8ରେ କ'ଣ ନିୟମ? 8ରେ କ'ଣ ଅଛି? ଅ ଆ ଯୁକ୍ତ ଓ ଔ ସମାନେ ଔ। ଦେଖ କ'ଣ ଅଛି ନା ମହାଯୁକ୍ତ ଔଷଧି। ପୂର୍ବ ପଦରେ କ'ଣ ଅଛି ନା ମହା, ଲାଷ୍ଟକୁ ହବ ଆ ଯୁକ୍ତ ପରପଦରେ କ'ଣ ଅଛି? ଔଷଧ, ଔଷଧି। କ'ଣ ଅଛି ଗୋଟେ? ଓ, ଆରେ ଓ ମିଶିଲେ ଔ। କ'ଣ ହେଲା? ମହାଯୁକ୍ତ ଔଷଧି ମୌଷଧି।
ହେଲା ମହୁଷଧି, ମହା ଯୁକ୍ତ ଔଷଧି, ମୌଷଧି। ତାପରେ ଦେଖ, ବନ ଯୁକ୍ତ ଔକସ। ପ୍ରଥମ ହେଲା ପୂର୍ବ ପଦରେ ବନ, ଦ୍ୱିତୀୟରେ ପରପଦରେ ଅଛି ଔକସ, ନା ବନୌକସ। ଏପଟେ ବନ ଲାଷ୍ଟକୁ ଅଛି ଅ, ଏପଟେ ଅ,